ଯେତେ ଦିନ ଯାଏ ମୁଁ ଇନଚାର୍ଜ ଡିଜି ଭାବେ କାମ କରିବି, ମୋର ପ୍ରୟାସ ରହିବ ଯେ ପୋଲିସ ବ୍ୟବସ୍ଥା ସୁରୁଖୁରୁରେ ଚଲୁ।
ଆମ ସହିତ ବିନୟତୋଷ ମିଶ୍ର ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯାହା ଖବର ଆସିଲା ଆପଣଙ୍କୁ ଇଣ୍ଟରିମ୍ ଡିଜି ଦାୟିତ୍ୱ ଦିଆଯାଉଛି, ସାର୍ କ'ଣ ପ୍ରତିକ୍ରିୟା ରହିବ?
ଏଇଟା ଗୁରୁ ଦାୟିତ୍ୱ ଦେବା ପାଇଁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି ଯେ ମୋତେ ଏଇ ଯୋଗ୍ୟ ବିବେଚିତ କରିଛନ୍ତି। ଯେତେ ଦିନ ଯାଏ ମୁଁ ଇନଚାର୍ଜ ଡିଜି ଭାବେ କାମ କରିବି, ମୋର ପ୍ରୟାସ ରହିବ ଯେ ପୋଲିସ ବ୍ୟବସ୍ଥା ସୁରୁଖୁରୁରେ ଚଲୁ ଆଉ ଆମର 60,000 ପୋଲିସ ବଳ ଯେ ଅଛନ୍ତି ତାକୁ ନେଇକି ଆମର ଷ୍ଟେଟ୍ରେ ଶାନ୍ତି ଶୃଙ୍ଖଳା ବନାଉ, ଅପରାଧ ନିୟନ୍ତ୍ରଣରେ ରହୁ, ଲୋକ ସୁରକ୍ଷାର ଭାବନାର ମହସୁସ କରନ୍ତୁ।
ସାର୍, ଦୀର୍ଘ ଦିନ ଧରି ଆପଣ କ୍ରାଇମବ୍ରାଞ୍ଚର ଦାୟିତ୍ୱ ନେଇଛନ୍ତି ଏବଂ ଅନେକ କେସ୍ ଏଇ ଭିତରେ ମଧ୍ୟ ଆପଣ ଦେଖିଛନ୍ତି ଅତି ନିକଟତର। ସାର୍, ଏବେ ମୁଖ୍ୟତଃ ସେଇ କେସ୍ ଗୁଡ଼ିକୁ କେମିତି ରହିବ ଏବଂ ପୁରା ରାଜ୍ୟରେ ଆଇନ ଶୃଙ୍ଖଳା କଥା କୁହନ୍ତୁ। ଆଇନ ଶୃଙ୍ଖଳାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ କିଛି ଦିନ ହେବ ସୃଷ୍ଟି ହେଇଛି, ସେଗୁଡ଼ିକୁ କେମିତି ମ୍ୟାନେଜ୍ କରାଯିବ?
ଦେଖନ୍ତୁ, ମୁଁ ଯାହା କହିଲି ଯେ ଆମର କୌଣସି ଯେ ଏଇଟା ଗୋଟେ ବ୍ୟକ୍ତି ମହତ୍ୱପୂର୍ଣ୍ଣ ନୁହଁ, ମହତ୍ୱପୂର୍ଣ୍ଣ ଅଛି ବ୍ୟବସ୍ଥା। ଆମର ଯେ ଓଡ଼ିଶା ପୋଲିସ 60,000 ଷ୍ଟ୍ରଙ୍ଗ ଫୋର୍ସର ଅଛି ଆଉ ଆମେ ସମସ୍ତେ ମିଶିକି ଯଦି ସମସ୍ତେ ମିଶିକି କାମ କରିବା ତାହେଲେ ହିଁ ସବୁ ଜିନିଷ ଠିକ୍ ରହିବ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମର ସବୁ 35 ଜିଲ୍ଲାରେ ଏସ୍ପି, ତାଙ୍କର ତଳେ ଯେତେ ବଲ ଅଛନ୍ତି, ପ୍ରତ୍ୟେକ ଲାଷ୍ଟ କନଷ୍ଟେବୁଲ ଯେ ବି କନଷ୍ଟେବୁଲ ଯେ ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ତାଙ୍କର ସେବା ସମର୍ପଣ ଭାବ ରହିଛି। ଆଉ ନିଶ୍ଚିତ ରୂପ ସେ ଓଡ଼ିଶା ପୋଲିସ ସବୁବେଳେ ଲୋକଙ୍କର ସେବାରେ ରହିବ ଆଉ କାହାକୁ କିଛି ଅସୁବିଧା ହେବ।
ସାର୍, ଓମେନ୍ ସେଫ୍ଟି ଆଉ ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ସମୟରେ।
ଏଇଟା ଚ୍ୟାଲେଞ୍ଜ ସବୁବେଳେ ଥିଲା। ସାଇବର କ୍ରାଇମ୍ ଗୋଟେ ନୂଆ ହେଇଛି। ଓମେନ୍ ସେଫ୍ଟି ଆପଣଙ୍କର ଯେତେବେଳେ ସମାଜ ବଢ଼ିବ, ଝିଅମାନେ ବାହାରିବେ, ଯେତେବେଳେ ସମାଜ ଘରସୁ ବାହାରିବେ, ତାପରେ ସୁରକ୍ଷାର ପ୍ରଶ୍ନ ଉଠିବ। ଆମେ ତା ପାଇଁ ଆପଣ ଜାଣିଛନ୍ତି ଗୁଡ଼ାଏ ଷ୍ଟେପ୍ ସରକାର ନେଇଛନ୍ତି, ବ୍ୟବସ୍ଥାକେ ସୁଦୃଢ଼ କରାହେଉଛି। ତ ନିଶ୍ଚିତ ରୂପ ସେ ଆମେ ୟାକୁ ଭଲରେ ସମ୍ଭାଳି ପାରିବା। और ସାଇବର କ୍ରାଇମ୍ରେ ଆପଣ ଜାଣିଛନ୍ତି ସବୁ ଜିଲ୍ଲାରେ ଥାନା ଅଲରେଡ଼ି କରାହେଇଛି। 3 ଦିନ ତଳେ ସରକାର State Cyber Command Centre order କରିଛନ୍ତି। ସେଇଟା ସେଟଅପ୍ ହେଲେ ଆମେ ବହୁତ ଭଲରେ ସାଇବର କ୍ରାଇମ୍କେ ନିୟନ୍ତ୍ରଣ କରିପାରିବା।
ସାର୍, ଯଦି ମାଓବାଦୀଙ୍କ କଥା କହିବା, ଅଲମୋଷ୍ଟ ମାଓବାଦୀ ଯେଉଁ ଅପରାଧ ଦମନ ଚାଲିଥିଲା ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାର୍, ଆଉ ଯେଉଁମାନେ କିଛି ଯଦି ରହିଯାଇଥିବେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆଣିବା, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ସେମାନଙ୍କୁ ଅଲରେଡ଼ି ଆମର ମାନନୀୟ ଗୃହମନ୍ତ୍ରୀ ମେସେଜ ଦେଇଥିଲେ ଯେ 31 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ତ ତାଙ୍କର କ୍ଲିୟର କଟ୍ ସେମାନେ ଜାଣିଛନ୍ତି ଯେ ନ ଫେରିଲେ କ'ଣ ହେବ। ତ କ୍ରମଶଃ ପ୍ରାୟ ସମସ୍ତେ ସରେଣ୍ଡର କରିସାରିଛନ୍ତି, କିଛି ଅଳ୍ପ ରହିଯାଇଛନ୍ତି। ଆଉ ଆମର ବ୍ୟବସ୍ଥା ଏବେ ବି ଯାହା ଆପଣ ଜାଣିଛନ୍ତି, ଆମର ADG ANO ଅଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କର ନେତୃତ୍ୱରେ ମାଓବାଦୀ ଅଞ୍ଚଳ ପାଇଁ ପ୍ରୟାସ କରାହେଉଛି ଯେ କିଛି ଲିଡର୍ସ ଅଛନ୍ତି ଯାହାକୁ ଟାର୍ଗେଟ କରାହେଉଛି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ଯାହା ପ୍ରୟାସ ଅଛି ତାର ଫଳ ମିଳିବ और ଏଇଟା ମାଓବାଦୀ ବ୍ୟବସ୍ଥା ପୁଣି ଓଡ଼ିଶାରେ ପନପିବ ନାହିଁ।
ସାର୍, ଅପରାଧୀମାନଙ୍କୁ ଆପଣଙ୍କ ଡିଜି ହିସାବରେ ଦାୟିତ୍ୱ ନେବା ପରେ କ'ଣ କହିବାକୁ ଚାହିଁବେ? ଅପରାଧ ମୁକ୍ତ ଓଡ଼ିଶା ହେବ ପୁରା?
ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣ ଯଦି ଆଇନ ଭାଙ୍ଗିବେ ତ ପୁଲିସ ନିଶ୍ଚିତ ରୂପ ସେ ଆକ୍ସନ୍ ନେବ। ଆମର ଯେ କ୍ରିମିନାଲ ବ୍ୟବସ୍ଥା ଅଛି ସେଥିରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି और ସେ ପ୍ରାବଧାନରେ ଆଇନଗତ ସମ୍ବଦ୍ଧ ଭାବରେ ଆମେ ପ୍ରତ୍ୟେକ ଅପରାଧୀର ଯାହା ଦାୟିତ୍ୱ ଅଛି ସେ ହିସାବରେ ଆକ୍ସନ୍ ନେଇକି ତାକୁ ସଜା ଦେବାର ପ୍ରୟାସ।
ଇଲେକ୍ସନ ଆଗକୁ
ଏବେ ବହୁତ ଦିନ ଅଛି, ସେତେ ଦିନ।
ସାର୍, ବିଧିବଦ୍ଧ ଭାବେ ଦାୟିତ୍ୱ କେବେ ନେବେ?
16 ତାରିଖ ଆମର ଡିଜି ସାହେବଙ୍କର ଲାଷ୍ଟ ଡେଟ୍ ହେଉଛି। ତ ସେଇଟା ଡିସାଇଡ୍ ହେବ ହେଡ଼କ୍ୱାର୍ଟର, ADG headquarter decide କରିକି କରିବି ଯେ କେତେବେଳେ ସେଇ ହିସାବରେ। Thank you.
ଶୁଣୁଥିଲେ ଆମ ସହିତ ବିନୟତୋଷ ମିଶ୍ର, ଯିଏକି ଇଣ୍ଟରିମ୍ ଡିଜି ଭାବେ ଦାୟିତ୍ୱ ନେବେ ଏବଂ ଆମ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରିଥିଲେ ଏବଂ ଅପରାଧ ଦମନ ମୁଖ୍ୟତଃ ରହିବ ଏବଂ ମହିଳାଙ୍କ ସୁରକ୍ଷା ବିଶେଷ ଭାବେ ଗୁରୁତ୍ୱ ରହିବ, ସାଇବର ଅପରାଧ ଉପରେ ମଧ୍ୟ ଫୋକସ୍ ରହିବ ବୋଲି ଯାହା ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।